ବୀର,
ହଁ।
ମୋ ଜୀବନ ବଞ୍ଚିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଗୋଟିଏ କ୍ଷତ୍ରିୟ ପୁରୁଷ। କ୍ଷତ୍ରିୟର ପରମ ଧର୍ମ ହେଉଛି କିଏ ଯଦି ବିପଦ କାଳରେ ପଡ଼ିଯାଇଛି ତାକୁ ବିପଦରୁ ଉଦ୍ଧାର କରିବା। ତେଣୁ ମୋ କର୍ତ୍ତବ୍ୟ ମୁଁ ସୁରୁଖୁରୁ ଭାବରେ କରିଦେଇଛି।
ସତରେ ବୀର, ଆଜି ଯଦି ତମେ ଠିକ ସମୟରେ ନ ପହଞ୍ଚିଥାନ୍ତ।
ମାନେ ତୁମେ ମୋର ନାଗା ଶୁଣିବାକୁ ଚାହୁଁଛ?
ହଁ।
ଠିକ ଅଛି, ମନ ଦାନ ଦେଇ ଶୁଣ ତେବେ ମୋର ଆତ୍ମପରିଚୟ ଗୋଟିଏ।
ଠିକ ଅଛି, କହିନିଅ ତାହେଲେ ତୁମ ପରିଚୟ।
ଠିକ ଅଛି ବାବା, ଠିକ ଅଛି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଶୁଣୁଛ ସୁକୁମାରୀ?
ହଁ, ଶୁଣୁଛି।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି।
ନା ନା, କେବେ ପାସୋରିବିନି।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ସୁକୁମାରୀ, ଶୁଣୁଛୁ ତମର ଆତ୍ମପରିଚୟ ଗୋଟିଏ?
ହଁ, ଶୁଣୁଛି।
ଏକାଇର ବଳ ମୁଁ ରାଜକୁମାର, ରୁଦ୍ରସେନ ପିତା ମୁଁ ତାଙ୍କ କିଶୋର। ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି। ସିଂହଳପୁରେ ଘର, ସିଂହଳପୁରେ ଘର, ଏହା ଠିକଣା ମୋହରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ସତ କହୁଛ?
ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି।
ନା ନା, ମୁଁ କେବେ ପାସୋରିବିନି।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ଏ ବୀର, ସତରେ
ସୁକୁମାରୀ, ଶୁଣିଲ ତମର ଆତ୍ମପରିଚୟ ଗୋଟିଏ? ମୋ ରାଜ୍ୟ ହେଉଛି ସିଂହଳ ରାଜ୍ୟ। ମୋ ପିତା ହେଉଛନ୍ତି ରୁଦ୍ରସେନ, ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ, ନାମ ମୋର ଚନ୍ଦନ।
ଏ, ତମ ନାମ ଚନ୍ଦନ?
ହଁ।
ସତରେ ତମ ନାମ ବହୁତ ସୁନ୍ଦର ହେଇଛି।
ସତ କହୁଛ?
ହଁ।
ହେଲେ ମୋ ନାଁ ତ ଶୁଣିନେଲ, ତମ ନାଁ ମତେ କହିଲନି ଯେ।
ଓ, ତାହେଲେ ମୋ ପରିଚୟ ବି ଦେବାକୁ ପଡିବ?
ହଁ।
ଆରେ ହଁ ତ, ମୋ ଜୀବନ ବଞ୍ଚିଛି ଯେତେବେଳେ ତମକୁ ମୁଁ ପରିଚୟ ନ ଦେଇ ଏଇଠୁ କେମିତି ଚାଲିଯିବି?
ସେଇ କଥା ହିଁ ମୁଁ କହୁଥିଲି।
ଏ ବୀର।
ହଁ।
ତାହେଲେ ଶୁଣିନିଅ ମୋ ପରିଚୟ।
କୁହ ବାବା, କୁହ। ତମେ ତମର ଆତ୍ମପରିଚୟ ଗୋଟିଏ।
ମନ ଦେଇକି ଶୁଣିବ।
ଠିକ ଅଛି, ମନ ଦେଇ ତାକୁ ଶୁଣିବି।
ଜମାରୁ ବି ଭୁଲିବନି।
ଜମାରୁ ଭୁଲିବିନି, କାନ ଡେରିକି ଶୁଣିବି, ହେଲା?
ଏ, ତାହେଲେ ଶୁଣିନିଅ ମୋ ପରିଚୟ। ପରିଚୟ ଓ ପରିଚୟ, ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ଜମ୍ବୁଦିଗେ, ଜମ୍ବୁଦିଗେ, ଜମ୍ବୁଦିଗେ ଗରମ ବୀର ଶେଖର। ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ପିଲାଟି କାଳରୁ ମାତୃହରା ମୁଇଁ, ମାର ମମତା ମୋ କରମରେ ନାହିଁ। ପ୍ରତାପ ସେନ ଯେ ଅଟନ୍ତି ପିଅର, ଭାଗ୍ୟଶ୍ରୀ ନାମ ଯେ ଅଟଇ ମୋର। ଏ ଅଟେ, ଏ ଅଟେ, ଏ ଅଟେ ପରିଚୟ ରାଜା କିଶୋର। ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ଏ ବୀର, ଶୁଣିଲ ନା ମୋ ପରିଚୟ?
ତମ ରାଜ୍ୟ କୋଉଠି କହିଲ?
ମୋ ରାଜ୍ୟର ନାମ ହେଉଛି କର୍ଣ୍ଣାଟକଗଡ଼।
କର୍ଣ୍ଣାଟକଗଡ଼।
ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ପ୍ରତାପ ସେନ।
ଆଉ ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ! ଆରେ, କେଡ଼େ ସୁନ୍ଦର ନାମଟି ତୁମର। ଭାଗ୍ୟଶ୍ରୀ ବୋଲି ନାମଟି ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଶୁଣିବାକୁ ପାଉଛି।
ଏ, ସତରେ କଣ ତମେ ପ୍ରଥମ ଥର ପାଇଁ ଶୁଣୁଛ?
ହଁ? ହଁ।
ହଉ, ଠିକ ଅଛି। ଏ, ତମ ପରିଚୟ ତ ମୁଁ ପାଇସାରିଛି, ମୋ ପରିଚୟ ତ ତମେ ପାଇସାରିଛ।
ହଁ। ସତ କଥା କହିଲ।
ଏଥର ମୁଁ ଯାଉଛି।
ଆରେ, ତମେ ଏ ସ୍ଥାନ ଛାଡ଼ି ପଳେଇବ?
ହଁ, ସମୟ ଯାଏ ଅନେକ ହେବାକୁ ବସିଲାଣି।
ଆରେ, ସତ ତ, ଦେଖୁ ଦେଖୁ ସମୟ ଯାଇ ଅନେକ ହେବାକୁ ବସିଲାଣି।
ଠିକ ଅଛି, ତାହେଲେ ମୁଁ ଯାଉଛି।
ଠିକ ଅଛି, ଯାଇପାର ତାହେଲେ। ହଁ।
ତମେ ବି ଭଲରେ ଯିବ।
ଆରେ, ମୁଁ ତ ପୁରୁଷ ପିଲା, ହସ୍ତରେ ଧନୁତୀର ଆଉ ଗୋଟିଏ ହସ୍ତରେ ଖଡ୍ଗ।
ହଉ, ଠିକ ଅଛି।
ଠିକ ଅଛି, ଯାଇପାର ତାହେଲେ। ଏଇ ଶୁଣୁଛ? ଭାଗ୍ୟଶ୍ରୀ, ତମକୁ ଡାକୁଥିଲି। ହଁ, ଆରେ ଆସ ଆସ ଆସ, ଗୋଟିଏ କଥା ବାକି ରହିଯାଇଥିଲା।
ଏ, କଣ ହେଲା?
ହଁ।
ଏମିତି କାହିଁକି ମତେ ଡାକିଲ?
ଆରେ, କିଛି କଥା ତମକୁ କହିବାର ଥିଲା, ସେଇଥିପାଇଁ ବାଧ୍ୟ ହେଲି ତମକୁ ଡାକିବା ପାଇଁ।
କୋଉ କଥା?
କୋଉ କଥା?
ହଁ।
ତମେ ଯଦି ଟିକେ ସେପଟେ ମୁହଁ ବୁଲେଇ ଦିଅନ୍ତ, ତାହେଲେ କଥାଟି।
ଏମିତି କୋଉ କଥା କହିବ ଯେ ମତେ ସେଇପଟକୁ ମୁହଁ କରିବାକୁ ପଡିବ?
କଣ କରିବି, ସେଇ କଥା କହିବା ପାଇଁ ମତେ ଡର ଡର ଲାଗୁଛି।
ଓ, ଠିକ ଅଛି, ତାହେଲେ ମୁଁ ସେପଟେ ଅନଉଛି।
ହଁ।
ଶୀଘ୍ର କହିବ।
ଶୀଘ୍ର କହିବି ବାବା, ଶୀଘ୍ର କହିବି।
ହଁ।
ଠିକ ଅଛି। ଏ ଶୁଣୁଛ?
ଶୁଣୁଛି।
ମୁଁ
ତମେ
କେମିତି କହିବି, ବହୁତ ଡର ଲାଗୁଛି।
ଏ, ଏମିତି ଗୁଣୁ ଗୁଣୁ କାହିଁକି ହେଉଛ?
ଆରେ କିଛି ନାହିଁ, କହିବାକୁ ସାହସ ପାଉନି ତ, ସେଇଥିପାଇଁ ଟିକେ ଗୁଳୁ ଗୁଳୁ ହେଇଯାଉଥିଲି।
ହଉ, ଠିକ ଅଛି, କୁହ।
ଏଇ ଶୁଣୁଛ?
ହୁଁ। ଶୁଣୁଛି।
ମୁଁ।